ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତରେ ଥିବା ମା ବାସୁଳୀଙ୍କ ମନ୍ଦିରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ବାରୁଣୀ ଘାଟରୁ 108ଟି କଳସ ଭଜନ କୀର୍ତ୍ତନ ସହିତ ମନ୍ଦିରକୁ ଅଣାଯାଇଥିଲା ଓ ବିଶ୍ୱ ମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା ସହିତ ଯଜ୍ଞ ଅନୁଷ୍ଠିତ ହୋଇଥିଲା। କରୋନା ସମୟରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିବାରୁ ବହୁ ଭକ୍ତମାନେ ସାମିଲ ହୋଇ ନିଜ ମନସ୍କାମନା ପୂରଣ କରିଆସୁଛନ୍ତି। 3 ଦିନ ପର୍ଯ୍ୟନ୍ତ ଶତାଧିକ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିବା ବେଳେ ଆୟୋଜକଙ୍କ ଦ୍ୱାରା ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ଦେଖାଯାଇଥିବା ବେଳେ ଆୟୋଜକଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନାଗେନ୍ଦ୍ରଚୂଡ଼ ସଂଗ୍ରାମୀ ଚପଳ ଶଶଙ୍ଖଧର ଶ୍ରୀକାମପାଳ ଭଜେ।
ବଳଭଦ୍ରାୟ ନମଃ।
ନମో ଭଗବତେ ବାସୁଦେବାୟ।
ବଳଭଦ୍ରାୟ।
ଭଗବତେ ବାସୁଦେବାୟ।
ବଳଭଦ୍ରାୟ।
ଭଗବତେ ବାସୁଦେବାୟ। ବ୍ରହ୍ମବିଜ୍ଞାନ ପ୍ରଥମ ପୁରସ୍ତାଦ ସୁରଚ ବେଦ ବସୁଝଲେ ଉପମାସ୍ୟ ବିଷ୍ଟା ଶତସ୍ୟ ଯୋନି ବସତସ୍ୟ ଦିବ୍ୟ।
ବ୍ରହ୍ମାଦି ଷଟ୍ପଞ୍ଚାଦେବତାଭ୍ୟଃ।
ପ୍ରଥମ ପୁରସ୍ତାଦ ସୁରଚ ବେଦ ବସୁଝଲେ ଉପମାସ୍ୟ ବିଷ୍ଟା ଶତସ୍ୟ ଯୋନି ବସତସ୍ୟ ଦିବ୍ୟ।
ବ୍ରହ୍ମାଦି ଷଟ୍ପଞ୍ଚାଦେବତାଭ୍ୟଃ।
ପୁରସ୍ତାଦ ସୁରଚ ବେଦ ବସୁଝଲେ ଉପମାସ୍ୟ ବିଷ୍ଟା ଶତସ୍ୟ ଯୋନି ବସତସ୍ୟ ଦିବ୍ୟ।
ବ୍ରହ୍ମାଦି ଷଟ୍ପଞ୍ଚାଦେବତାଭ୍ୟଃ।
ପାପୁଲି ପଡ଼ିତ କୋଡ଼ି ଗଲେ ଏଠିକି ଆସନ୍ତୁ। ପାପୁଲି ପଡ଼ିତେ ମଣ୍ଡପକୁ ଆସନ୍ତୁ।
ଟୁନଟୁନି ଟିକେ ଦେନି, ଏଇଟା ଟିଭି ବାଲାକୁ ଦବା। ଟିକେ ସାଇଡ୍ ଦିଅନ୍ତୁ।
ଜଣେ ଜଣେ ଆସନ୍ତୁ, ଏଇ ପଳେଇଯିବେ।
ଯେଉଁମାନେ କଳସ ବୁଡ଼େଇଥିଲେ, କଳସ ଯାତ୍ରୀମାନେ ଜଣେ ଜଣେ ଆସିବେ, ଗୋଟିଏ ନଡ଼ିଆ ଯଜ୍ଞ କୁଣ୍ଡରେ ପକେଇବେ। ଜଣେ ଭିତରେ ଜଣିଏ ଜଣେ, ଯେଉଁମାନେ କଳସ ବୁଡ଼େଇଥିଲେ, ଅନ୍ୟମାନେ ନୁହେଁ। ଯେଉଁମାନେ କଳସ ବୁଡ଼େଇଥିଲେ ଜଣିଏ ଜଣିଏ ଆସିବେ, ଗୋଟିଏ ନଡ଼ିଆ ଯଜ୍ଞ କୁଣ୍ଡରେ ପକେଇବେ, ପୂର୍ଣ୍ଣାହୁତି କରିବେ।